କୋରାପୁଟରେ ଡିଜିପି ସୁନିଲ ବଂଶଲ୍ କୋରାପୁଟ ବିଏସ୍ଏଫ୍ ସେକ୍ଟର ପଡ଼ିଆରେ ଅବତରଣ କରିବା ପରେ ଓଏସ୍ଏପି ଓ ଏସ୍ଓଜି କ୍ୟାମ୍ପ ପରିଦର୍ଶନ କରି ଡିଆଇଜି ଅଫିସରେ ସ୍ଥିତି ସମୀକ୍ଷା କରୁଛନ୍ତି। ଡିଜିଙ୍କ ସହ ସ୍ପେଶାଲ ଡିଜି ଏମ୍ କେ ଛାବ୍ରା, ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, ଆଇଜି ଅପରେସନ ଅମିତାଭ ଠାକୁର, ଏସ୍ଆଇ ଡବ୍ଲ୍ୟୁଆଇଜିର ଅନିରୁଦ୍ଧ ସିଂ, ବିଏସ୍ଏଫ୍ ଆଇଜି ବୁଟିକୋଟି ପ୍ରମୁଖ ରହିଛନ୍ତି। 9ଟା 15ରେ ଅବତରଣ କରିବା ପରେ ବିଏସ୍ଏଫ୍ ସେକ୍ଟର ହେଲିପ୍ୟାଡ୍ରୁ ଓଏସ୍ଏପି ତୃତୀୟ ବାଟାଲିୟନ ପରିଦର୍ଶନ କରିଥିଲେ। ପରେ ଏସ୍ଓଜି ଓ ପୋଲିସ ରିଜର୍ଭ କାର୍ଯ୍ୟାଳୟର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ସମୀକ୍ଷା କରିବା ପରେ ପ୍ରଥମେ ନବରଙ୍ଗପୁର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲା ଗସ୍ତରେ ଯିବାରେ କାର୍ଯ୍ୟକ୍ରମ ରହିଛି।
ମୁଁ ଆଜି ଏଠିକି ଆସିଲି ଆଣ୍ଡ ମୋ ସାଙ୍ଗରେ ଆମର ଯେଉଁ ଏସ୍ଏପିରେ ସ୍ପେଶାଲ ଡିଜି ଅଛନ୍ତି, ସେ ଅଛନ୍ତି, ଏଡିଜି ଏଲ୍ଆଣ୍ଡଓ ଅଛନ୍ତି और ଅନ୍ୟାନ୍ୟ ଗୁଡ଼ାଏ ସିନିୟର ଅଫିସର ଅଛନ୍ତି। ଆମେ ଆଜିକି ଆଲୋଚନା କଲୁ କି ଯେଉଁ ବର୍ତ୍ତମାନରେ ଯେଉଁ ନକ୍ସଲ ପ୍ରୋବ୍ଲେମ୍ ଏ ଡିଷ୍ଟ୍ରିକ୍ଟରେ और ନେବରିଂ ଡିଷ୍ଟ୍ରିକ୍ଟରେ ରହିଛି, ସେ ବିଷୟରେ हम और କେମିତି ତାଙ୍କୁ ଭଲ ଭାତିରେ କଣ୍ଟ୍ରୋଲ କରିପାରିବୁ और ମିନିମାଇଜ୍ କରିପାରିବୁ। ତା ଛାଡ଼ିକରି ଯେଉଁ ଆସନ୍ତା 24 ତାରିଖକୁ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଥିରେ କେମିତି ଆଇନ ବ୍ୟବସ୍ଥା କାୟମ ରଖାଯିବ, ସେ ଜିନିଷକୁ ବି ନେଇକରି ଆମେ କଥାବାର୍ତ୍ତା କଲୁ। ଆରେଞ୍ଜମେଣ୍ଟର କ'ଣ ବ୍ୟବସ୍ଥା ଅଛି, ସେଠା ରିଭ୍ୟୁ କରାଗଲା और जो ଓଭରଅଲ୍ କ୍ରାଇମ୍ ସିଚୁଏସନ୍ ରେଞ୍ଜରେ ଅଛି, ତାକୁ ମଧ୍ୟ ପ୍ରେଜେଣ୍ଟେସନ୍ ମୁଁ ଦେଖିଲି। जो ବର୍ତ୍ତମାନ ଗତ ମାସରେ ଯେଉଁ ଆମର ଇଲେକ୍ସନ୍ ହେଇଥିଲା, ସେଥିରେ ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା ଯାହା ଅନୁଯାୟୀ କାମ କରାଯାଇଥିଲା, ସେଥିରେ ଖୁବ୍ ଭଲ ପରିଣାମ ବାହାରିଲା। ଗୋଟିଏ ଇନସିଡେଣ୍ଟ ବି ନ ହେଇକରି ଭଲ ଭାବରେ ପୁରେ ଅଞ୍ଚଳରେ ଯେମିତି ଇଲେକ୍ସନ୍ ହେଲା, ସେଇ ଅନୁଯାୟୀ ଆମେ ପୁରାପୁରି ଚେଷ୍ଟା କରୁଛୁ କି ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଟା ମଧ୍ୟ ସେଇ ଅନୁଯାୟୀ ଫ୍ରି ହେବ, ନିଷ୍ପକ୍ଷ ହେବ और ୱିଦାଉଟ୍ ଏନି ଭାଇଲେଣ୍ଟ ଇନସିଡେଣ୍ଟ ହେବ। Thank you.
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।